ଜଗିଛନ୍ତି।
ଜଗିଛନ୍ତି।
ଗାଡ଼ିରୁ 50 ଟଙ୍କାର ତେଲ ପଡ଼ି ସିଏ କାହିଁ ଯିବେ କିରେ?
ନା, ତାଙ୍କର କଣ ଲାଭ? ଆମେ ତ ପଇସା ନବା।
ତମେ ତ ଟଙ୍କା ନବ।
ପୁଣି ଜଳଖିଆ ଦେଇଛନ୍ତି ଆହୁରି, ଚା ଜଳଖିଆ ବାଟରେ।
ଆରେ ଶ୍ରଦ୍ଧା, ଶ୍ରଦ୍ଧାଟା ହଉଛି ବଡ କଥା।
ସ୍ନେହ ଅଛି ବୋଲି ନା ଆଉ।
ସେ ଯାହା ହଉ ଆଜ୍ଞା, ଏ ସୂର୍ଯ୍ୟଙ୍କୁ ପୂଜା କଲେ ଯୋଉ ଦୃଷ୍ଟି ଶକ୍ତି ବଢିବ, ଆଉ ଲୋକ ଆଉ ଆଖି ଅପରେସନ ହୁଅନ୍ତେନି ଆଜ୍ଞା।
ଆଜ୍ଞା। ବଢିବ। ନା ନା।
ସମସ୍ତେ ସୂର୍ଯ୍ୟଙ୍କୁ ପୂଜା କରନ୍ତୁ।
କରିଛନ୍ତି।
ସୂର୍ଯ୍ୟଙ୍କୁ ପୂଜା କଲେ ଦୃଷ୍ଟି ଶକ୍ତିଟା କଣ ବଢିବ ଆଜ୍ଞା?
କଣ ବଢିବ ସେଇଟା ଜାଣିବା।
ଦୃଷ୍ଟି କେତେ ପ୍ରକାର କହୁନ?
ଦୃଷ୍ଟି କେତେ? ଦୃଷ୍ଟି ଦି ପ୍ରକାର ମୁଁ ଜାଣିଛି। ଗୋଟିଏ ଦୃଷ୍ଟି ପଡ଼ିଲେ ପେଟ କଣ ହବ, ଆଉ ଜଣଙ୍କର ଭଲ ଆଉ।
କହିଲା ଦୃଷ୍ଟି ପଇଲେ ପେଟ କଣ ହଉଛି ଆଜ୍ଞା?
ଆଜ୍ଞା।
ଦୃଷ୍ଟି କେତେ ପ୍ରକାର?
ଦୃଷ୍ଟି କେତେ?
ବହି ବେଶ୍ୟା ବୈଷ୍ଣବ ନାଟକ। ଦୃଷ୍ଟି ସର୍ବାଗ୍ରେ ଦୃଷ୍ଟି ଯଥା ଏକଂ ଦୃଷ୍ଟି ମଧ୍ୟ ଦର୍ଶନ, ଅନେକ ଦୃଷ୍ଟି ଦୃଷ୍ଟି ସର୍ବାଗ୍ରେ ଦୃଷ୍ଟି ଯଥା ଦିବ୍ୟ ଦୃଷ୍ଟି। ଆରେ ଗୋଟିଏ ହଉଛି ଦୃଷ୍ଟି,
ଗୋଟିଏ ଦୃଷ୍ଟି,
ଆଉ ଗୋଟିଏ ହଉଛି ଦିବ୍ୟ ଦୃଷ୍ଟି,
ଦିବ୍ୟ ଦୃଷ୍ଟି,
ଆଉ ଗୋଟିଏ ହଉଛି ଶ୍ରେଷ୍ଠ ଦୃଷ୍ଟି।
ବଢିଆ ବଢିଆ କଥା।
ବେଶ୍ୟା ବୈଷ୍ଣବ ନାଟକ, କିନ୍ତୁ ଆମେ ସାଧାରଣ ଭାବରେ କହୁଛେ ହଁ ତାର ଗୋଟାଏ କଥାକୁ ଦୃଷ୍ଟି ନାହିଁ।
ହଁ, ନା ନା।
କିନ୍ତୁ ଆଉ ଗୋଟାଏ ଶ୍ଲୋକ ଆଜ୍ଞା ଆପଣ ମାନଙ୍କର ସୁନ୍ଦର ଭାବରେ ଲେଖିଦେଇଛନ୍ତି କବି ଭାରବୀ।
କଣ? ଭାରବୀ।
ସେ କହିଲେ ଦୃଷ୍ଟି ଦିବ୍ୟ ଦୃଷ୍ଟି, ଶ୍ରେଷ୍ଠ ଦୃଷ୍ଟି ନୁହଁ।
ଆଜ୍ଞା। ନା।
ଭାରବୀ କହିଲେ ଦୃଷ୍ଟି ଦିବ୍ୟ ଦୃଷ୍ଟି ଦୂର ଦୃଷ୍ଟି।
ଦୂର ଦୃଷ୍ଟିରେ।
ଦି ଜଣ କବିଙ୍କର ଦିଟା ମତ ଆସିଲା।
ହଁ ହଁ।
ତେବେ ଏଇ ଯୋଉ ସୂର୍ଯ୍ୟଙ୍କୁ ପୂଜା କଲେ ଦୃଷ୍ଟି ଶକ୍ତି ବଢିବ ବାପା, ସେଇ ଦୃଷ୍ଟିଟା କଣ?
ବଢିବ। କଣ?
ଦୂରକୁ ଦେଖାଯିବ।
ଦୂରକୁ ଦେଖାଯିବ। ସୂର୍ଯ୍ୟଙ୍କୁ ପୂଜା କଲେ ଆଜ୍ଞା ସୂର୍ଯ୍ୟ ଦେବତା ସୂର୍ଯ୍ୟ ନାରାୟଣ, ନାରାୟଣ ସୂର୍ଯ୍ୟ ଦେବତା ଏକା।
କଣ? ହଁ।
ଭଗବାନ ପରମବ୍ରହ୍ମ ନାରାୟଣଙ୍କର ପାଖ ଲୋକ ହଉଛନ୍ତି ସୂର୍ଯ୍ୟ ଦେବତା। ତେଣୁ ସୂର୍ଯ୍ୟ ଦେବତାଙ୍କୁ ପୂଜା କଲେ ତାଙ୍କର ଅନ୍ୟ ନାମ ସୂର୍ଯ୍ୟ ନାରାୟଣ।
ହଁ। ହେଲା।
ନାରାୟଣଙ୍କର କୃପା ଦୃଷ୍ଟି ଯଦି ତମ ଉପରେ ରହିଲା, ଏଠି ସେଇ ଦୃଷ୍ଟି କଥା ପଡିଛି, ତେବେ ତମେ ସଦ୍ଗତି ପାଇକି ମୁକ୍ତି ହବ।
ଏ ହେ।
କବି କହିଲେ ସୂର୍ଯ୍ୟଙ୍କୁ ପୂଜା କଲେ ଦୃଷ୍ଟି ଶକ୍ତି ବଢିବ।
ହଁ। ବଢିବ।
ତାପରେ ଲେଖା ହେଲା ସର୍ବେ ଦାତା ସକଳ ବିଷୟ, କିନ୍ତୁ ମୁକ୍ତିଦାତା ମୁରାରୀ ରହିଯା।
କଣ? ହଁ ହଁ।
ଏସବୁ ଆଜ୍ଞା ଦେବତା ମାନେ ଯିଏ ଯେମିତି ଯୋଉଠି ଅଛନ୍ତି ଦେଇପାରିବେ।
ସବୁ ଦେଇପାରନ୍ତି, ସେ ସବୁ ଦେବେ।
ଯିଏ ଯୋଉ ଡିପାର୍ଟମେଣ୍ଟରେ ଅଛି ସେ ସେଇ ଜିନିଷ ଦବ।
ଆଜ୍ଞା।
ଆରେ ପୁଅ, ଯିଏ ଡିଲର ତା ଘରେ ଯାଇକି ଯଦି ମାଗିବୁ ଚାଉଳ ଗଣ୍ଡେ କି ଗହମ ଗଣ୍ଡେ ଦେ, ସେ ଦବ।
ହଁ। ଡିଲର। ହଁ।
ତା ଘରେ ଯିବୁ ତୋ ସ୍ତ୍ରୀକି ନେଇକି ସୁନା କାନ ଫୁଲ କିଣିବୁ, ସେ ଦବ?
ଆ ସିଏ କୋଉଠୁ ଆଣିବ? ଏ ପୋଡା ଗହମ କିଏ ଦବ?
ଆରେ କମାର ଶାଳକୁ ଯିବୁ ଲୁହା ନେଇଥବୁ, ସେ ପଜେଇ ଦବ।
ହଁ।
ତୁ ବଣିଆ ଘରକୁ ଯାଇକି କହିବୁ ଲୁହା ପଜେଇ ଦେ।
ନାଇଁ, ହବନି ହବନି।
ତେଣୁ ଯିଏ ଯୋଉ ଡିପାର୍ଟମେଣ୍ଟ ଲୋକ ସେ ସେଇ ଜିନିଷଟି ଦବ, ତାର ସେଇଟା ଅଛି।
ଦବ। ଅଛି।
କିନ୍ତୁ ନାରାୟଣ ଆଜ୍ଞା ତାଙ୍କୁ ଛାଡ଼ିଦେଲେ ଆଉ କେହି ମୁକ୍ତି ଦେଇପାରିବେନି।
କଣ କଲେ? ନାଇଁ ନାଇଁ।
ସ୍ୱର୍ଗକୁ ପଠେଇଲା ବାଲା ହଉଛନ୍ତି ନାରାୟଣ।
ନାରାୟଣ।
ସ୍ୱର୍ଗକୁ ଯଦି ଆମେ ଯିବା ଆଜ୍ଞା, ସେ କାମଟା ନାରାୟଣଙ୍କର।
ନାରାୟଣ କଣ କହୁନ?
ଠିଆ ହବ ଟିକେ ବାପାମାନେ, ଆପଣମାନେ ବସିଛନ୍ତି, ଟିକେ ତର୍ଜମା କରନ୍ତୁ, ମୋ ମା ମାନେ ଧ୍ୟାନ ଦିଅନ୍ତୁ।
ହଁ
ଆମେ ଯୋଉ ସ୍ୱର୍ଗକୁ ଯିବା କଥା କହୁଛେ, ଆରେ ସ୍ୱର୍ଗ କୋଉଠି ଅଛି?
ହଁ, ଯିବା। ଅଛି।
କୋଉଠି?
ଇପେରେ ଇପେରେ ଇପେରେ।
ଇପେରେ। ବାପା, ଯଦି ସ୍ୱର୍ଗ ଉପରେ ଥାନ୍ତା, ଚନ୍ଦ୍ର ଅଛି ବୋଲି ଆଜ୍ଞା ଚନ୍ଦ୍ରଯାନ ପଳେଇଲା।
ହଁ। ଆଦା। ପଳେଇଲା।
ସ୍ୱର୍ଗ ଯଦି ଉପରେ ଏମିତି ଗୋଟେ ଥାନ୍ତା, ଉପରେ ଆକାଶ ଅଛି ଆମେ ଜାଣିଛେ।
ଆକାଶଟା ଏଇଟା।
ଯଦି ସ୍ୱର୍ଗ ଥାନ୍ତା ବୈଜ୍ଞାନିକ ମାନେ ଛାଡ଼ନ୍ତେ?
ଆରେ ନା, ପଠେଇ ସାରନ୍ତେଣି କୋଉଦିନଠୁ।
ଯଦି ନର୍କ ଥାନ୍ତା, କଣ କେମିତି ସେ ନର୍କ ହଉଛି ବୋଲି ବୈଜ୍ଞାନିକ ତର୍ଜମା କରିବା ଛାଡ଼ନ୍ତେ?
ହଁ। ନା।
ତାହେଲେ ବାପା ସ୍ୱର୍ଗ କଣ, ନର୍କ କଣ?
ହଁ, ସେଇଟା ଜାଣିବା। ହଁ।
ଗଙ୍ଗାଧର ମେହେର ବହି ଆପଣ ମାନଙ୍କର ତପସ୍ୱିନୀ ହେଲେ ସ୍ୱର୍ଗ ନରକ ଗତି ନିର୍ଦ୍ଧାରକ ସ୍ୱଭାବେ ଜଗତ ଜନ।
କଣ କହିଲେ? ହଁ।
ଆରେ ଏହି ଜନରବ ଅନିତ୍ୟ ବାସ୍ତବ ସୁଖ ଲୋଡ଼େ ନିଶ୍ଚୟ ମନ। କବି କହିଲେ ସରଗ ନରକ ଗତି ନିର୍ଦ୍ଧାରକ ସ୍ୱଭାବେ ଜଗତ ଜନ।
ଜଗତ ଜନ।
ବାପା ଗଙ୍ଗାଧର ମେହେର ସରଳ ସାହିତ୍ୟରେ ତନ୍ତ୍ରୀ ଘରର ପୁଅ, ପଞ୍ଚମ ଶ୍ରେଣୀ ପାଠ ପଢିଥିଲେ, ସମ୍ବଲପୁର ଜିଲ୍ଲା ବରପାଲି ଗ୍ରାମରେ ଜନ୍ମଗ୍ରହଣ କରିଥିଲେ।
ହଁ। ବେଶ। ହଁ।
ଦେଖିଲେ ଆଜ୍ଞା କେମିତି ସୁନ୍ଦର ଦର୍ଶନଟିଏ ଥୋଇଦେଲେ।
କଣ? ଆଉ
କହିଲେ ସରଗ ନରକ ଗତି ନିର୍ଦ୍ଧାରକ ସ୍ୱଭାବେ ଜଗତ ଜନ।
ଜନ।
ଆରେ ଆମେ ଯଦି ଭଲ କାମ କରୁଥିବା, ଏଇ ଜନମୁଖରେ ଲୋକ ଭଲ କହିଲେ, ଆହା କହିଲେ, ଆମେ ସ୍ୱର୍ଗ ପାଇବା, ସ୍ୱର୍ଗ ପ୍ରାପ୍ତି ହବା।
ହଁ, ସ୍ୱର୍ଗ ଯିବା। ଆଜ୍ଞା।
ଖରାପ କାମ କରୁଥିବା ଲୋକ ଛି ଛି କରିବେ, ନର୍କରେ ପଡ଼ିବା।
ବଢିଆ।
ଆଉ କୋଉଠି ସ୍ୱର୍ଗ ନର୍କ ନାହିଁ, ସବୁ ଏଇ ଜନମୁଖରେ।
ନା, ଏଇଠି ଅଛି ତ।
ଗଙ୍ଗାଧର ମାୟାରେ କହିଲେ, ଏଇ ଲୋକମାନଙ୍କ ମୁଖରେ ସ୍ୱର୍ଗ ନର୍କ ରହିଛି, କର୍ମ ଅନୁସାରେ ତାହା ନିର୍ଦ୍ଧାରିତ ହୁଏ।
ହଁ ହଁ,
ତେଣୁ ବାପା କର୍ମ କୁଶଳ ଥିଲେ ମୁକ୍ତି ଦେବେ ନାରାୟଣ।
ହେଲା। ନାରାୟଣ ଦେବେ।
କବି ସୂର୍ଯ୍ୟ ବଳଦେବ ରଥ ସୁନ୍ଦର ଭାବରେ ପଦଟି ଲେଖିଛନ୍ତି।
ଆଣ ଆଣ।
ବ୍ରହ୍ମ ସମ ସଖା ନାହିଁ ଆଉ, ତା ପାଦ ଚିନ୍ତନେ ମୋର ଦିନ ଯାଉ। ଆରେ ସମ ସଖା ନାହିଁ ଆଉ, ତା ପାଦ ଚିନ୍ତନେ ମୋର ଦିନ ଯାଉ। କୋଟି ଜନମର ନିର୍ବାଣ କରତା, ନିର୍ବାଣ କରତା, ବ୍ରହ୍ମ ପାଦ ଦିଶେ ଗାଉ ଗାଉ। ଇଏ ବସମ ପଡ଼ିବ ଆଜ୍ଞା, ବସନ୍ତୁ ଟିକେ। କହିଲେ ବ୍ରହ୍ମ ସମ ସଖା ନାହିଁ ଆଉ, ଭଗବାନଙ୍କୁ ଛାଡ଼ିଲେ ଆଜ୍ଞା ଆଉ ଜୀବନରେ ବଡ ସଖା କେହି ନାହାନ୍ତି।
ଆଜ୍ଞା ସାର୍। ନା ନା।
ଜଗା ଭାଇ,
ଆଜ୍ଞା।
ବାପା ମା ମୋର ବସିଛନ୍ତି, ସେହି ଭଗବାନ ସମସ୍ତଙ୍କର ଯିଏ ମୁପତ୍ରଦାତା ଏବଂ ଭୂତ ନାରାୟଣ,
ବାପା ମାନେ ବସିଛନ୍ତି। ଆଜ୍ଞା। ନାରାୟଣ।
ଆଜି ସେଇ ପରମ ବ୍ରହ୍ମ ସମସ୍ତଙ୍କର ମୁକ୍ତିଦାତା ହୁଅନ୍ତୁ, ସମସ୍ତଙ୍କର ଜ୍ଞାନ ବର୍ଦ୍ଧନ କରନ୍ତୁ।
ଆଜ୍ଞା।
ଆଜି ସରସ୍ୱତୀ ପୂଜାରେ ମା ସରସ୍ୱତୀ ସମସ୍ତଙ୍କୁ ସଦ୍ଜ୍ଞାନ ସଦ୍ବୁଦ୍ଧି ଦିଅନ୍ତୁ। ଯଜମାନ ମହୋଦୟଙ୍କର ମଙ୍ଗଳ ବିଧାନ ହଉ। ମାନସିକ ପୂର୍ଣ୍ଣାଙ୍ଗ କରାଯାଉଥିବା ପିଲାଟିର ସର୍ବମଙ୍ଗଳ କରି ନାରାୟଣ ମଙ୍ଗଳ ବିଧାନ କରନ୍ତୁ। ସମସ୍ତ ଜ୍ଞାନୀ ଗୁଣୀ ପଣ୍ଡିତ ଗୁରୁଜନ ବାପା ଭାଇମାନଙ୍କର ମନଭୀଷ୍ଟ ପୂରଣ କରନ୍ତୁ ନାରାୟଣ। ଦିଅ ଚାମର ଦିଅ। ସର୍ବକୁଶଳ କରି ତାଙ୍କ ପରିବାର ବର୍ଗଙ୍କର ରିଷ୍ଟ ଖଣ୍ଡନ କରନ୍ତୁ। ଆନନ୍ଦ କରାର।
ହଁ।
ଆରେ ହେଇଛି କି ସିଏ ଚୁଡ଼ା କି କଦଳୀ ଦଳିକି ଖାଇଦବୁ, ଆରେ ଦଳି
ଖାଇଦବୁ, ଆରେ ବାବା ଦଳି ଦଳି ଖାଇଦବୁ।
ଆରେ ମୁଁ ବ୍ରାହ୍ମଣ ସିନା ମତେ ଟି ଅଜଣା,
ବ୍ରାହ୍ମଣ ସିନା ମତେ
ଆରେ ମୁଁ ବ୍ରାହ୍ମଣ ସିନା ମତେ ଟି ଅଜଣା।
ବ୍ରାହ୍ମଣ ସିନା ମତେ କି ଅଜଣା।
ଏ ସର ସନ୍ଧାନ କରିବୁ ହେବୁ କାହା ପକ୍ଷରେ,
ହେବୁ ତା ପକ୍ଷରେ,
ଇଏ ଯାହା ଉତ୍ତର ଦେଲେ ହେବୁ।
ତା ପକ୍ଷରେ। ଆଜ୍ଞା।
କୃଷ୍ଣ ରୂପୀ ଭଗବାନ ସ୍ୱୟଂ ଆଜ୍ଞା ବ୍ରାହ୍ମଣ ରୂପରେ ଯାଇଛନ୍ତି। ପ୍ରଭୁ କହିଲେ, ଆରେ ମୁଁ ତ ବୁଢା ବ୍ରାହ୍ମଣ, ମୋର ଯୁଦ୍ଧ ଉପରେ କିଛି ଦଖଲ ନାହିଁ।
ହଁ। ନାଇଁ ନାଇଁ।
ଯଦି ତୁ କହୁଛୁ,
କଣ ମୁଁ ଶୁଣୁଛି 18 ଦିନ ମହାଭାରତ ଯୁଦ୍ଧ ହବ, ଗୋଟାଏ ଓଳିକେ ମୁଁ ସାରିଦେବି ଆଜ୍ଞା।
ହଁ ସେଇ ତ କଥା, ତୁ କାହା ସପକ୍ଷରେ ଯୁଦ୍ଧ କରିବୁ ସେଇ କଥାଟା ପଚାରୁଛି।
ହଁ, ଯୋଉ ପକ୍ଷଟା ହାରି ଯାଉଥିବେ ମୁଁ ସେଇ ପକ୍ଷରେ ଠିଆ ହେଇକି ଶର କଡ଼କୁ ମାରିବି।
ବେଲାଳ ସେନା କହିଲା, ଗୋସେଇଁ ଆପଣ ବ୍ରାହ୍ମଣ ଲୋକ ଜାଣିନାହାନ୍ତି, କିନ୍ତୁ ମୁଁ ମହାଭାରତ ଯୁଦ୍ଧଟାକୁ ଗୋଟିଏ ମୁହୂର୍ତ୍ତରେ ସାରିଦେବି।
ଆଜ୍ଞା। ହଁ ହଁ,
18 ଦିନ କଣ, ଗୋଟାଏ ଦିନ ଯାଏ ଯିବନି, ଗୋଟିଏ ମୁହୂର୍ତ୍ତରେ ସାରିଦେବି।
ଗୋଟିଏ ମୁହୂର୍ତ୍ତରେ। ହଁ ହଁ, ସାରିଦେବି ଆଉ।
ଆଉ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି ଯେ ମୁଁ କାହା ସପକ୍ଷରେ ଯୁଦ୍ଧ କରିବି, ଇଏ ବିନାଶ ବେଳରେ ଯିଏ ଯାଉଥିବ ତା ସପକ୍ଷରେ ମୁଁ ହେବି।
ଆଜ୍ଞା। ଏ
ଆରେ
ପକ୍ଷରେ ମୁଁ ହେବି, ଆରେ ଭଲା ତା ସପକ୍ଷରେ ମୁଁ ହେବି।
ଇଏ ଯେତେ ବର୍ଷା ବର୍ଷା ଶର ଅଛି ମୋର,
ଯେତେ ବର୍ଷା ବର୍ଷା ଶର ଅଛି ମୋର,
ପ୍ରତିପକ୍ଷକୁ ବିନ୍ଧିବି ତାର ବ୍ରାହ୍ମଣ ରୂପରେ କୃଷ୍ଣ ଥାଇକି ଚିନ୍ତା କଲେ, ମୁଁ ତ ବ୍ୟବସ୍ଥା କରୁଛି କୌରବ ମାନଙ୍କୁ ବିନାଶ କରି ପାଣ୍ଡବ ମାନଙ୍କୁ ବିଜୟ କରିବି।
ବିଜୟ କରିବି ବୋଲି।
ଆଜ୍ଞା ବାପା।
ପାଣ୍ଡବ ପାଞ୍ଚ ଭାଇ।
ଆଜ୍ଞା।
କୌରବ 100 ଭାଇ।
ଆଜ୍ଞା।
ଏମାନଙ୍କର ବାପ ହେଲେ ବ୍ୟାସ।
ଆଜ୍ଞା।
ତାଙ୍କୁ କାହିଁ କୁହାଗଲା କୌରବ, ଆଙ୍କୁ କାହିଁ କୁହାଗଲା ପାଣ୍ଡବ?
ହୁଁ। ସେ ଉଭୟଙ୍କୁ କୌରବ କୁହାହେଇଛି।
ଆଜ୍ଞା।
ବାପା ଯାହା କହିଲେ ଯେ ଆମେ ପାଣ୍ଡବ, ଆମେ କହିବା ସେ ପଣ୍ଡୁଙ୍କ ପୁଅ ବୋଲି।
ହଁ, ତାଙ୍କୁ ଆଜ୍ଞା।
ଆମେ ପାଣ୍ଡବ। କିନ୍ତୁ ଏ ତ ଧୃତରାଷ୍ଟ୍ରଙ୍କ ପୁଅ, ଆଙ୍କୁ କାହିଁ କୌରବ କୁହାହେଲା?
କୌରବ କୁହାଗଲା।
ଆରେ ତାଙ୍କୁ ବି କୌରବ କୁହାହେଇଛି, ଦୁର୍ଯ୍ୟୋଧନ ବଂଶକୁ ବା ଧୃତରାଷ୍ଟ୍ର ବଂଶକୁ।
ଆଜ୍ଞା।
ପାଣ୍ଡବ ବଂଶକୁ ବି କୌରବ କୁହାହେଇଛି।
କୋଉଠି ପ୍ରମାଣ?
କୋଉଠି କୋଉ ଚଟି ବହି, ନକଠକିଆ ବହି। ବାପା, ଆପଣ ମାନେ ମୁଁ ଏଇନେ କାହିଁ କହୁଥିଲି ଆଜ୍ଞା, ଯଦି ପ୍ରକୃତରେ ଆପଣ ମାନଙ୍କ ଭଳିଆ ବଚା ଶ୍ରୋତା ବସି ପଡନ୍ତେ ଆଜ୍ଞା, ପାଲାବାଲାଙ୍କୁ ପରଖି ପରଖି ଦିଅନ୍ତେ, ଆଉ ସବୁ ବିଦ୍ୟା ଗୁଡା ସହଜା ହେଇଯାନ୍ତା। ଖଚଡ଼ା ହେଇକି ଆଜ୍ଞା ଖାଲି ନକଠକିଆ ଭାଗବତରେ ପାଲା ଚାଲୁଛି।
ଠିକ।
ଆରେ ଶ୍ରୀମଦ ଭଗବତ ଗୀତାରେ ବ୍ୟାସ ଲେଖିଲେ ବ୍ୟବସାୟୀ ତ୍ରିକା ବୁଦ୍ଧି ଏକ କୁରୁନନ୍ଦନ ବହୁ ଶାଖା ଅନନ୍ତାଶ୍ଚ ବୁଦ୍ଧୟ ବ୍ୟବସାୟିନଂ।
ଆଜ୍ଞା।
କୁହ କୁହ, ସାର୍ ରାଗିଲେ ରେ।
କୁହନ୍ତୁ ଆଜ୍ଞା।
ମୁଁ ଅନ୍ୟ ପ୍ରକାର ପାଲାବାଲା ଆଜ୍ଞା।
ଠିକ ଠିକ।
ଅବାଞ୍ଛିତ କଥା ଯଦି କେହି ଶ୍ରୋତା ଆମକୁ ପଚାରନ୍ତି, ଆମେ କିଛି ନ କହିପାରିଲେ ମନ ଟିକେ ଦୁଃଖ ହୁଏ।
ଆଜ୍ଞା। ହଁ।
କିନ୍ତୁ ଯୋଉଟା ବାଞ୍ଛିତ ପ୍ରଶ୍ନ, ଯୋଉଟା ଗ୍ରହଣ ଯୋଗ୍ୟ, ଆଉ ଜଣା ନଥିଲେ ମୁଁ ନ କହିଥାନ୍ତି।
ଆଜ୍ଞା। ନ କହିପାରିଥାନ୍ତ।
ଆଉ ବାପା ବଡ ଲୋକ ହଜାର ପାଲାକୁ ଦେଖୁଛନ୍ତି।
ଆଜ୍ଞା।
କେତେ ପାଲାବାଲାଙ୍କୁ ଦେଖିକି ଶ୍ରୋତା ଯାହା ଜାଣିଥିବେ, ଆମେ ଘୋଷିକି କେତେ ଜାଣିବୁ?
ନା ନା।
କିନ୍ତୁ ମୁଁ ଜାଣିଛି।
କଣ?
ଆରେ କୌରବ ମାନଙ୍କୁ ବା ଦୁର୍ଯ୍ୟୋଧନଙ୍କୁ ବା ଧୃତରାଷ୍ଟ୍ର ବଂଶୀ କୌରବ କୁହାହେଲା, କିନ୍ତୁ ସେମାନଙ୍କୁ ପାଣ୍ଡବ କୁହାହେଲା।
ବେଶ। ଆଜ୍ଞା। କୌରବ କୁହାଗଲା। କାହିଁକି କଣ?
ଆରେ ନାଇଁ, ପାଣ୍ଡବ ମାନଙ୍କୁ ବି କୌରବ କୁହାହେଇଛି।
ଆଉ? ହଁ।
ଇଏ ଧୃତରାଷ୍ଟ୍ର ବଂଶକୁ ବି କୌରବ କୁହାହେଇଛି।
ଗୀତା ପ୍ରମାଣ ଦେଇଛି।
ଶ୍ରୀମଦ ଭଗବତ ଗୀତାରେ ଲେଖା ହେଇଛି।
ଆଜ୍ଞା।
ଭଗବାନ କୃଷ୍ଣ କହିଛନ୍ତି, ବ୍ୟବସାୟୀ ତ୍ରିକା ବୁଦ୍ଧିରି ଏକ କୁରୁନନ୍ଦନ।
କଣ? କୁରୁନନ୍ଦନ।
ଏଠି କୁରୁନନ୍ଦନ ବୋଲେ ଅର୍ଜୁନକୁ ସମ୍ବୋଧନ କରାହେଇଛି।
ଆହା।
ବହୁ ଶାଖା ଅନନ୍ତାଶ୍ଚ ବୁଦ୍ଧୟ ଅବ୍ୟବସାୟୀ।
ବେଶ।
ଅର୍ଜୁନକୁ କୁରୁନନ୍ଦନ କୁହାହେଇଛି।
ଆଜ୍ଞା।
ଦୁର୍ଯ୍ୟୋଧନକୁ କୁରୁନନ୍ଦନ କୁହାହେଇଛି।
କୁହାହେଇଛି।
ତେବେ କୁରୁ ଶବ୍ଦର ଅର୍ଥଟା କଣ ଯେ ଆଜ୍ଞା ଦି ଜଣଙ୍କୁ କୁହାହେଲା?
ହଁ, ସେଇଟା ଜାଣିବା ଆଜ୍ଞା। କୁରୁ ଶବ୍ଦ ଅର୍ଥ କଣ?
ସଂସ୍କୃତ ମହାଭାରତ ବ୍ୟାସ କହିଲେ, କୁରୁଶ୍ରେଷ୍ଠ ସର୍ବ କାର୍ଯ୍ୟେ କାର୍ଯ୍ୟରେ ସୁକର୍ମ ଯଥା ଶୁକ୍ର କାର୍ଯ୍ୟ ସନ୍ନିଧାନେ କୀର୍ତ୍ତି ତସ୍ମାଦ୍ ଦୁର୍ଲଭ।
ବ୍ୟାସ
ଯାହାର କର୍ମ ଗୁଡାକ ସ୍ୱଚ୍ଛ,
ଆଜ୍ଞା।
ତାକୁ କୁରୁ ଆଖ୍ୟା ଦିଆହେଇଛି। କୁରୁ ଶବ୍ଦର ଅର୍ଥ ହଉଛି ମହାନ ବା ଶ୍ରେଷ୍ଠ।
ଶ୍ରେଷ୍ଠ।
ଆପଣ ଭାବୁଥିବେ ବାପା ଯେ ଯଦି ମହାନ ଆଉ ଶ୍ରେଷ୍ଠ ଆଖ୍ୟା ଦିଆହେଇଛି, କୁରୁ ଶବ୍ଦର ଅର୍ଥ କୋଉଠି ବାହାର କଥା ନୁହଁ। ଆପଣ ଚାହିଁଲେ ବି ଗୀତା ଅଧ୍ୟାୟକୁ ସିଧା କରିକି କହିପାରୁନି, କିନ୍ତୁ ଗୀତାର ଶ୍ଲୋକ।
ଆଜ୍ଞା।
କୁରୁ ଶବ୍ଦର ଅର୍ଥ ମହାନ, ଶ୍ରେଷ୍ଠ।
ମହାନ, ଆଜ୍ଞା।
ଆରେ ପାଣ୍ଡବ ମାନଙ୍କ ଭିତରେ ଅର୍ଜୁନ ଯେତେ କାମ କରିଛନ୍ତି ମହାନ, ଦୁର୍ଯ୍ୟୋଧନ କଣ ମହାନ କାମ କରିଛନ୍ତି?
ହଁ ହଁ। କଣ ସେ ମହାନ କଲା?
ହଁ?
ଇଏ ତ ମହାନ କାମ କରୁଛି।
ହଁ।
ସେ ମହାନ କାମ କରିନାହାନ୍ତି।
ଆରେ ସେଇ କଥା ପରା।
ଠିକ।
ବହି ଆପଣ ମାନଙ୍କର ସତୀ ଚନ୍ଦ୍ରିକା କବି ମାଧବ ମିଶ୍ର ଶର୍ମା।
କଣ କହିଲେ?
ଦୁର୍ଯ୍ୟୋଧନ କହିଛି।
ହଁ।
କହିଲା, ଚରିତ୍ରହୀନ ଦେହେ ପାଣ୍ଡବ ହଇଲେ ପ୍ରଭୁ ବାନା ଉଡ଼ାଇଲେ।
ଏ ଆରେ ପ୍ରଭୁ ବାନା ଉଡ଼ାଇଲେ, ଆରେ ପ୍ରଭୁ ବାନା ଉଡ଼ାଇଲେ।
ଏକ ପତ୍ନୀ ବର୍ତ୍ତମାନେ ଦୁର୍ଯ୍ୟୋଧନ,
ଏକ ପତ୍ନୀ ବର୍ତ୍ତମାନେ ଦୁର୍ଯ୍ୟୋଧନ।
ଆଉ ପତ୍ନୀ ନାହିଁ ଭଲେ ତାଙ୍କ ଅନେକ ଭାର୍ଯ୍ୟା।
ଆରେ ତାଙ୍କ ଅନେକ ଭାର୍ଯ୍ୟା।
ପ୍ରଭୁ ଉଡ଼ାଇଲେ ତାଙ୍କ ଘର। ମୁଁ କହୁଥିଲି ଆଜ୍ଞା ଟିକେ ଆଗରୁ ଯେ ଯୋଉ ଦଳରେ ଥବ ତାରି ଦଳର ଲୋକ ଭୁଲ କଲେ ନେତା ଯଦି ଟାଣୁଆ ଅଛି ତାଙ୍କୁ ଘୋଡେଇକି ନବ।
ଘୋଡ଼େଇକି ନେଇଯିବେ ତ ଆଉ।
ସେଇ କଥା ଦୁର୍ଯ୍ୟୋଧନ କହିଲା। କହିଲା, ଏ ପାଣ୍ଡବ ମାନଙ୍କୁ କୁରୁ ଆଖ୍ୟା ଦେଇକି ଶ୍ରେଷ୍ଠ କରୁଛନ୍ତି ଭଗବାନ।
ହଁ।
ମୁଁ ଦୁର୍ଯ୍ୟୋଧନ, ମୋ କର୍ମ ସବୁବେଳେ ଶ୍ରେଷ୍ଠ। ସବୁଠୁ ମୋର ବଡ କାମ ହଉଛି ମୋର ଚରିତ୍ର।
ଚରିତ୍ର।
ଆରେ ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ଥିଲେ ସବୁ ଅସାର। ଦୁର୍ଯ୍ୟୋଧନ କହିଲା, ଆରେ ମୋର ଗୋଟିଏ ସ୍ତ୍ରୀ ଭାନୁମତୀ।
ମୋର ଗୋଟେ ସ୍ତ୍ରୀ ଭାନୁମତୀ।
କିନ୍ତୁ ପାଣ୍ଡବ ମାନଙ୍କ ଦଳରେ ଯେତେବେଳେ କୃଷ୍ଣ ବଡ ନେତା, ଜଗତର ଶ୍ରେଷ୍ଠ ନେତା ତାଙ୍କରି, ସେ ଦଳଟାକୁ ସେ ଘୋଡେଇକି ରଖିଛି। ତାଙ୍କର ଯୁଆଡେ ଗଲେ ସିଆଡେ ସ୍ତ୍ରୀ।
ତାଙ୍କର ସ୍ତ୍ରୀ।
କିନ୍ତୁ ତାଙ୍କ ନାଁଟା ପଡୁନାହିଁ, ଦୁର୍ଯ୍ୟୋଧନ ନାଁଟା ପଡୁଛି।
ହଁ।
କାହିଁ ଏ କଥା କହିଲି ଆଜ୍ଞା?
କହିଲେ?
ମହାନ କର୍ମ ସକାଶେ ଗୀତାରେ ଲେଖା ହେଇଛି, ଅନ୍ୟ ବାହାର କଥା କହୁଛି ନାହିଁ। ପାଣ୍ଡବ ମାନଙ୍କୁ ବି ଅର୍ଜୁନକୁ କୁହାହେଇଛି କୁରୁନନ୍ଦନ, ଦୁର୍ଯ୍ୟୋଧନକୁ ବି କୁହାହେଇଛି କୁରୁନନ୍ଦନ। ଆହୁରି ଅନ୍ୟ କଥା ରହିଛି ଆଜ୍ଞା ଆପଣ ମାନଙ୍କର ବ୍ୟାସକୃତ ମହାଭାରତରେ, ମୁଁ ସେଠିକି ଯାଉନି, ସେ କଥା ବିସ୍ତୃତ କରିବାକୁ ପଡିବ, କିନ୍ତୁ ନିଚ୍ଛକ ପ୍ରମାଣ ଆଜ୍ଞା ଗୀତାରେ। କାହିଁ କଥା କହିଲି ଜଗା ଭାଇ?
କାହିଁ କହିଲେ?
ଆଉ ଯଦି ବାପା କିଛି ଜାଣିଛନ୍ତି, ପାଲା ସରିଗଲେ ମତେ ଟିକେ କହିବେ।
ହଁ।
ମୁଁ କାହିଁ କଥା କହିଲି
ଶୁଣନ୍ତୁ, ଆପଣ ଏଇ ଯୋଉ ଯୁକ୍ତି ଗୁଡ଼ା ରଖିଲେ ଏଇଟା ପ୍ରଯୁଜ୍ୟ ହେଲାନି।
ଆଜ୍ଞା? ନା, ଆଉ ଯଦି ଆପଣ କଣ ଜାଣିଛନ୍ତି କହିବେ।
ସମସ୍ତେ କହୁଛନ୍ତି କୌରବ ପାଣ୍ଡବ ମହାଭାରତ ଯୁଦ୍ଧ, କୌରବ ପାଣ୍ଡବ ଭିତରେ ଯୁଦ୍ଧଟା ହେଲା।
ହଁ।
ଆମେ ଜାଣିବା ଦରକାର ସେ ସମୁଦାୟ କାହିଁକି କୌରବ କୁହା, ଏମାନଙ୍କୁ କାହିଁକି ପାଣ୍ଡବ କୁହାଯାଏ।
ଆଜ୍ଞା, ଆମର ବିପିନ ବିହାରୀ ଖୁଣ୍ଟିଆ ଗୋଟାଏ ପଦ ଲେଖିଛନ୍ତି।
ନାଇଁ, ଶୁଣନ୍ତୁ, ଆପଣ ତ ସରସ୍ୱତୀ ନୁହନ୍ତି, ଯଦି ଆପଣଙ୍କୁ
ଆମେ 10 ପ୍ରକାର ପ୍ରମାଣ ଶିଖିଛୁ, ହୁଏତ ଆପଣ ଯୋଉ ପ୍ରମାଣଟି ଶିଖିଥିବେ ସେଇଟା ଆମକୁ ଜଣା ନଥିବ। ତେଣୁ ଆମେ ଯୋଉଟା ସେଇଟା କହିବୁ, ଆପଣଙ୍କ ମନକୁ ପାଇବନି। ଆମ ଗାଁରେ ଜଣେ ଥିଲେ ଆଜ୍ଞା ମାଗୁଣି ଶବର, ଆଉ ଜଣେ ତାଙ୍କର ସମୁଦି ଥିଲେ ଗୌରାଙ୍ଗ ସାହୁ। ଦି ଜଣଙ୍କ ଭିତରେ ଝଗଡ଼ା ଆଜ୍ଞା, ପତିତ ପାବନ ବାନା କାହିଁ ଉଡ଼ିଲା?
ପତିତ, ଠିକ ଠିକ, ମୁଁ ତ ଥିଲି ଆଉ ଏଇଠି।
କିନ୍ତୁ ଆଜ୍ଞା ଏ ଦି ଜଣ ଯାକ ଭାରି ପାଲା ଶ୍ରୋତା, କିନ୍ତୁ ଦି ସମୁଦ୍ରେ ଆଜ୍ଞା ବନ୍ଧୁ କଟିଗଲା। କଣ ଘଟଣା ନା, ମାଗୁଣି ଶବର କହିବା କଥା ଯେ ବ୍ରହ୍ମାରେ ଧୌତ ଯେ ପଦ ରୋହିଛି ଶିବେ ବିଷାଦ, ନପାଇ ଚରଣାମୃତ ପାନ କରିଛୁ।
ପତିତ ପାବନ ଆଜ୍ଞା ମୋହିତ
ବିଜ୍ଞାନୀ କୈବର୍ତ୍ତ ଧୋଇଲା, ବିଶ୍ୱ ପତିତ ପାବନ ବାନା ଆମ ରହିଲା।
ଧୋଇଲା
ବିଶ୍ୱ ପତିତ ପାବନ ବାନା କୋଉଟା ହେଲା? କୈବର୍ତ୍ତ ଧୋଇଥିଲା ଗଙ୍ଗା ପାରି ହେଲା ବେଳେ ଭଗବାନଙ୍କର ପାଦ, ସେଇ ଗାମୁଛାଟା। ଯଦି ଏଇଟା ଆଜ୍ଞା ପତିତ ପାବନ ବାନା ହେଲା, ଯୋଉ ଉଆଁସି କନ୍ୟାରେ ପତିତ ବାନା ଉଡ଼ିଲା, ସିଏ କୋଉଟା?
ସେ କୋଉ ବାନା?
ଦି ଜଣଙ୍କ ଭିତରେ ଆଜ୍ଞା ପଡିଲାନି, ବନ୍ଧୁ କଟିଗଲା। ହଜାରେ ପ୍ରକାର ପୁରାଣ ରହିଛି ଆଜ୍ଞା, ନାନା ମୁନିନାଂ ମତିଶ୍ଚ ଭିନ୍ନ। ତେଣୁ ବାପା ଯୋଉ କଥାଟି କହିଲେ, ହଁ ହଉ ହେଇପାରେ।
ବିଶ୍ୱେ ସେ ଗୀତଟା କ'ଣ ଲେଖା ହେଇଛି? ବିଶ୍ୱେ ପତିତ ପାବନ ନାମ ରହିଲା, ଆପଣ ବାନା ଲଗାଉଛନ୍ତି
ରହିଲା
ନାମ ରହିଲା ନା
ପତିତ ପାବନ ବାନା ରହିଲା ନା ନାମ ରହିଲା?
ନା? ବାନା ଭୁଲ।
ଭଞ୍ଜ ଲେଖିଲେ କି? ମୁଁ ସେ କଥା କହୁନି, ମୁଁ ଉଆଁସି କନ୍ୟା କଥା କହୁଛି।
ବିଜ୍ଞାନୀ କୈବର୍ତ୍ତ ଧୋଇଥିଲା।
ଇଏ ତ ଭଞ୍ଜ ଲେଖିଲେ, ବିଜ୍ଞାନୀ କୈବର୍ତ୍ତ ଧୋଇଲା, ବିଶ୍ୱେ ପତିତ ପାବନ ନାମ ରହିଲା
ନାମ ରହିଲା।
ହଁ।
ଆଜ୍ଞା। ହଁ ହଉ ଆଜ୍ଞା,
ଚାଲୁ, ଭଲ କଥାଟି ପଚାରି।
ହଁ, ଭଲ କଥାଟେ କହିଲେ ଆଜ୍ଞା। ମୁଁ କହିଲି ଆଜ୍ଞା, ବିପିନ ବିହାରୀ ଖୁଣ୍ଟିଆ ଗୋଟାଏ କଥା ଲେଖିଦେଇଛନ୍ତି, ବାପା କହୁଥିଲେ ପଦଟେ ପଢିଦେବି। କହିଲେ କୈରବର କଲା ଶୁଣ ନୃପମଣି, ଆରେ ହୋଇବ କୁଳ ପାଞ୍ଚ ଧ୍ରୁବ ଘର। ଆରେ ଦୁର୍ଯ୍ୟୋଧନ ଯେତେବେଳେ ଜନ୍ମ ହେଲା, ତା କାନ୍ଦଣାଟା ଏମିତି ଗର୍ଜନ ଶୁଭିଲା, ସଙ୍ଗେ ସଙ୍ଗେ ବ୍ୟାସ ଆସିକି କହିଲେ ଗାନ୍ଧାରୀକି, କହିଲେ ଏଇ ପୁଅଟା ବଞ୍ଚି ରହିଲେ ଇଏ ଧୃତରାଷ୍ଟ୍ର ବଂଶ ଧ୍ୱଂସ ହବ। ରହ, କୈରବର ଅନ୍ୟ ନାମ କଣ ଆଜ୍ଞା? କୈରବର ଅନ୍ୟ ନାମ ହଉଛି କାଳ, ଯାହା ଆପଣ ମାନଙ୍କର ବିପିନ ବିହାରୀ ଖୁଣ୍ଟିଆ ମତ ଦେଇଛନ୍ତି। କିନ୍ତୁ ଗାନ୍ଧାରୀ କହିଲେ ବିଷ ବୃକ୍ଷ ସ୍ଥାପି ନାଶ କରିବାର ଦୋଷ, ଏ ସଂସାର ଆମ ଏକ ଘରର ସଦୃଶ।
କଣ?
ଗାନ୍ଧାରୀ କହିଲେ ଯୋଉ ପୁଅଟାକୁ ପ୍ରଭୁ ଦେଲେ, ଆଉ ଯାହା ହବ ହବ, ଆଉ ମୁଁ କଣ ପିଲାଟାକୁ ମାରିଦେବି? ଗଛଟେ ଲଗେଇଛି, ଫଳ ଯଦି ବିଷ ହେଇଗଲା, ଆଉ କଣ ଗଛଟା ଉପାଡ଼ି ଦେବି? କିଛି ନହେଲେ ଛାଇ ତ ହବ। ସେ ଯାହା ହଉ